ଡ଼ଃ ବିଷ୍ଣୁ ପ୍ରସାଦ ଗୁରୁଙ୍କୁ ଧ୍ରୁବଜ୍ୟୋତି ସମ୍ମାନରେ ସମ୍ମାନିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମାଟିର ପୁଅ ତଥା ଆନନ୍ଦପୁର ପୌରପାଳିକା 4 ନମ୍ବର ୱାର୍ଡର ନାୟକସାହିର ସ୍ୱର୍ଗତ ଗଣେଶ୍ୱର ଗୁରୁଙ୍କ କନିଷ୍ଠ ପୁତ୍ର ଡ଼ଃ ବିଷ୍ଣୁ ପ୍ରସାଦ ଗୁରୁଙ୍କୁ ପୁରୀ ସଦାଶିବ ସଂସ୍କୃତ ବିଦ୍ୟାଳୟ ପକ୍ଷରୁ ଧ୍ରୁବଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଛି। 2 ଦିନ ଧରି ଜ୍ୟୋତିଷ ଏବଂ ବାସ୍ତୁ କର୍ମଶାଳାରେ ଉଦ୍ଯାପନୀ ଦିବସରେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଦିଲ୍ଲୀ ଜବାହରଲାଲ ନେହେରୁ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଭାତ ମହାପାତ୍ର, ଜ୍ୟୋତିର୍ବିଦ୍ୟା ଗବେଷକ ଦେବୀପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିଥିଲେ। ଡ଼ଃ ବିଷ୍ଣୁ ପ୍ରସାଦଙ୍କୁ ସମ୍ବର୍ଦ୍ଧନା କରିବାରୁ ଆନନ୍ଦପୁର ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।